ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକରେ ଆମେ ପଞ୍ଚକ ପାଳନ କରେ, ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏ ପଞ୍ଚକର ବହୁ ପ୍ରସିଦ୍ଧି ରହିଛି ଧାର୍ମୀୟ ଭାବନାରେ, କିନ୍ତୁ ଧାର୍ମିକ ଭାବନା ଭିତରୁ ଦାର୍ଶନିକ ତତ୍ତ୍ୱ କ'ଣ ରହିଛି ଏ ପଞ୍ଚକ ପାଇଁ, ଆସନ୍ତୁ ଶୁଣିବା ଶାସ୍ତ୍ରକାର କ'ଣ କହୁଛନ୍ତି। କହିଲେ କାର୍କଶ୍ୟಂ କୃପଣତ୍ୱମେବ କପଟಂ କୋପଂ ଚ କୁତ୍ସଂ ତଥା କାଳୁଷ୍ୟାନି ବିହାୟ ତାନି କମଳା କାନ୍ତାଶ୍ରୟಂ କଳ୍ପୟ କୌମଲ୍ୟಂ କୃତବିଦ୍ୟତାଂ ଚ କରୁଣାಂ କୀର୍ତ୍ତିଂ କ୍ରିୟା କୌଶଳಂ କ୍ରୋଡ଼ୀକୃତ୍ୟ କପଞ୍ଚକಂ କଳୟକಂ ରେ ମନ୍ମନ କାର୍ତ୍ତିକେ। ଶାସ୍ତ୍ରକାର କହୁଛନ୍ତି ଏ ଯୋଉ ପଞ୍ଚକ, ପାଞ୍ଚ କ ଆମେ ଛାଡ଼ିବା, ପାଞ୍ଚ କ ଆମେ ଆପଣେଇବା, ତେବେ ଯାଇ ପଞ୍ଚକର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହବ। ଆମେ ପ୍ରକୃତରେ ପଞ୍ଚକ ବ୍ରତ କରୁଛେ ବୋଲି କହିପାରିବା। କ'ଣ ପାଞ୍ଚ ଛାଡ଼ିବା ନା କାର୍କଶ୍ୟ, କର୍କଶ ହବାନି କାହା ପ୍ରତି, କର୍କଶ ସ୍ୱଭାବକୁ ପରିହାର କରିବା। କୃପଣତା, କୃପଣ ହବା ନାହିଁ, କୌଣସି ପ୍ରକାରରେ ଦାନ ଭୀରୁ ନ ହେଇ ଦାନ ବୀର ହବା ପାଇଁ ପ୍ରୟାସ କରିବା। କହିଲେ ଏକରେ କାର୍କଶ୍ୟ କର୍କଶତା, ଦୁଇରେ କୃପଣତା, ତିନିରେ କପଟ, ଚାରିରେ କୋପ, ପାଞ୍ଚରେ ପରଚର୍ଚ୍ଚା ବା କୁତ୍ସା। ଏ ପାଞ୍ଚ କକୁ ଆମେ ଛାଡ଼ିବା ପାଇଁ ପଡ଼ିବ ଏବଂ କମଳାକାନ୍ତଙ୍କର ଆଶ୍ରୟ ନେବା ପାଇଁ ପଡ଼ିବ। ଏ ପାଞ୍ଚ କ ଛାଡ଼ିଲେ ପ୍ରଭୁଙ୍କର ଆଶ୍ରୟ ପାଇବାର ଯୋଗ୍ୟତା ଆମ ପାଖରେ ଆସିବ। ଏବଂ ଆମେ କ'ଣ ପାଞ୍ଚଟା କ ଆପଣେଇବା? ପ୍ରଥମେ ହେଲା କୋମଳତା, କର୍କଶତାକୁ ତ୍ୟାଗ କରି କୋମଳତା, କୃତବିଦ୍ୟତା, ଜ୍ଞାନକୁ ଅର୍ଜନ କରିବା, କରୁଣା, ସମସ୍ତଙ୍କ ପାଇଁ ହୃଦୟରେ କରୁଣା ରଖିବା, କୀର୍ତ୍ତି, ଯସ୍ୟ କୀର୍ତ୍ତି ସଜୀବତୀ ନ୍ୟାୟରେ ଆମେ କୀର୍ତ୍ତି ଏ ଜୀବଦଶାରେ ଯେତେ ସମ୍ଭବ କୀର୍ତ୍ତି ସଂଗ୍ରହ କରିବା, ଏବଂ ଶେଷରେ ହେଉଛି କ୍ରିୟା କୌଶଳ। ଆପଣ ସମସ୍ତେ ଭଗବତ ଗୀତାରେ ପଢିଛନ୍ତି, କହିଲେ ଯୋଗ କର୍ମସୁ କୌଶଳମ। ତେଣୁ କେମିତି ଆମେ ଉଦ୍ୟମିତାର ସହିତ, ଉଦ୍ଯୋଗର ସହିତ, ଉତ୍ସାହର ସହିତ କୁଶଳତା ପୂର୍ବକ କର୍ମ କରିବା, ଏଇଟା ହେଉଛି ଏ ପାଞ୍ଚଟି କ ଆମକୁ ଆପଣେଇବା ପାଇଁ ପଡ଼ିବ। ପାଞ୍ଚ କକୁ ଛାଡ଼ିବା, ପାଞ୍ଚ କକୁ ଆପଣେଇବା, ତେବେ ଯାଇ ପଞ୍ଚକ ଯଥାର୍ଥ ହବ। ତାର ଓଡ଼ିଆ ଅନୁବାଦ ଟିକେ ମଧ୍ୟ ଆପଣଙ୍କ ଆଗରେ ରଖିବି। କୂଟ କୃପଣତା କୋପ କର୍କଶତା କୁତ୍ସାଦି କଳୁଷ ଚୟ କଟାଇ ସକଳ କର ହେ ଚଞ୍ଚଳ କମଳାକାନ୍ତ ଆଶ୍ରୟ। କୀର୍ତ୍ତି କୋମଳତା କ୍ରିୟା କୁଶଳତା କରୁଣାକୃତ ବିଦ୍ୟତା କପଞ୍ଚକ କୋଳ କରି ମନ ମୋର କାର୍ତ୍ତିକେ ଲଭ ଦିବ୍ୟତା। ଶାସ୍ତ୍ରକାରଙ୍କର ଏ ମତକୁ ଆସନ୍ତୁ ଆପଣେଇବା, କାର୍ତ୍ତିକର ଧର୍ମକୁ ଗ୍ରହଣ କରିବା ଏବଂ ପଞ୍ଚକ ବ୍ରତକୁ ଯଥାର୍ଥ ଚରିତ୍ରରେ ପ୍ରକାଶ କରି ତାର ପାଳନକୁ ମହତ୍ଵ ଦେବା। ଜୟ ଜଗନ୍ନାଥ।